ଭୁବନେଶ୍ୱର ଯାଆଁଳା ଫାଣ୍ଡି ପରିସର କାର ଭିତରୁ ମହିଳାଙ୍କ ଗଳିତ ମୃତଦେହ ମିଳିବା ଘଟଣା। କମିଶନରେଟ୍ ପୋଲିସ ଜାରି କଲା ମହିଳାଙ୍କ ସ୍କେଚ୍। ଡିସିପି ଉମାଶଙ୍କର ଦାସ କହିଲେ, ମହିଳାଙ୍କ ପରିଚୟ ପାଇଁ ବିଭିନ୍ନ ସ୍ଥାନରେ ଲଗାଯିବ ସ୍କେଚ୍। ମାର୍ଶାଘାଇ ମହାବିଦ୍ୟାଳୟ ପରିସରରେ ଅଭାବନୀୟ। କ୍ୟାମ୍ପସର ଇଞ୍ଜିନିୟରିଂ ଛାତ୍ରଙ୍କୁ ଆଣ୍ଠେଇ ଆଣ୍ଠେଇ ଚଲାଇବା ଭିଡିଓ ଭାଇରାଲ। ସବୁ ଦେଖି କଲେଜ କର୍ତ୍ତୃପକ୍ଷ ଚୁପ୍। ଆପୋଷ ବୁଝାମଣା ପାଇଁ ଉଦ୍ୟମ। ଧାନକିଣା ପ୍ରସଙ୍ଗରେ ଯୋଗାଣ ମନ୍ତ୍ରୀଙ୍କ ବିବୃତି ପରେ ବି ଗୃହ ଅଚଳ। ମାର୍ଚ୍ଚ 31 ସୁଦ୍ଧା ଯୋଗ୍ୟ ପଞ୍ଜୀକୃତ ଚାଷୀଙ୍କଠାରୁ ଧାନ କିଣିବା ପାଇଁ ପ୍ରତିଶ୍ରୁତି। ଅସନ୍ତୁଷ୍ଟ ବିଜେପି ସଦସ୍ୟଙ୍କ କକ୍ଷତ୍ୟାଗ, କଂଗ୍ରେସ ସଦସ୍ୟଙ୍କ ହଙ୍ଗାମା। ପ୍ରଶ୍ନକାଳ ସ୍ୱାଭାବିକ ପରେ ଅଚଳାବସ୍ଥା। ଓଡ଼ିଶାରେ ପୁଣି କଡ଼ ଲେଉଟାଉଛି କି କରୋନା? 24 ଘଣ୍ଟାରେ ରାଜ୍ୟରେ 110 ଆକ୍ରାନ୍ତ ଚିହ୍ନଟ। କଟକରେ ଚିନ୍ତା ବଢ଼ାଇଲା ସଂକ୍ରମଣ। ଦୋଳ ଓ ହୋଲି ପାଇଁ କଡ଼ା କଟକଣା ଜାରି କଲା କମିଶନରେଟ୍ ପୋଲିସ। ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀର ବିକାଶମୂଳକ କାର୍ଯ୍ୟ ପାଇଁ କେନ୍ଦ୍ରକୁ ପ୍ରସ୍ତାବ। 5 ଜଣ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି 10ଟି ପ୍ରସ୍ତାବ ଦେଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଉର୍ଜିତ ପ୍ରକଳ୍ପରେ ଭୁବନେଶ୍ୱରକୁ ସାମିଲ। ଇଏସ୍ଆଇ ସୁପର ସ୍ପେଶାଲିଟି ହସ୍ପିଟାଲ ପାଇଁ ପ୍ରସ୍ତାବ। ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜ୍ ପାଇଁ ଟିମ୍ ଘୋଷଣା। 3 ନୂଆ ଖେଳାଳି ସୂର୍ଯ୍ୟକୁମାର ଯାଦବ, କୃଣାଲ ପାଣ୍ଡ୍ୟା ଏବଂ ପ୍ରସିଦ୍ଧ କୃଷ୍ଣାଙ୍କୁ ସୁଯୋଗ। ଆସନ୍ତାକାଲି ଫାଇନାଲ ଟି20 ମୁକାବିଲା।